ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍। ଫାଇନାଲି ଆପଣମାନଙ୍କର ସିଟିର ଚଏସ୍ ଲକିଂ ପରେ ଯେଉଁ ଇଣ୍ଟିମେସନ୍ ଲେଟର୍, କାହାର ସିଲେକ୍ସନ୍ ହେଇଛି, କାହାର ହେଇନି, ତା ଫାଇନାଲି ଆସିଯାଇଛି। ସୋ ଇଣ୍ଟିମେସନ୍ ଲେଟର୍ ଯେଉଁ ଆସିଯାଇଛି, ଆମେ ଦେଖିବା କିପରି ଆପଣ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଚେକ୍ କରିବେ ଆଣ୍ଡ ତାହାର ଆଡ଼ମିସନ୍ ଡେଟ୍ କେବେ, କେବେଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି ଆଣ୍ଡ କେଉଁମାନେ ସିଲେକ୍ସନ୍ସ ହେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଜି ବିଷୟରେ ଜାଣିବା ଆଣ୍ଡ ତା ସହିତ ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ତାହା ଜାଣିବା। ତା ସହିତ ସ୍ଲାଇଡ୍ ଅପ୍ କ'ଣ, ସବୁଠୁ ବଡ଼ କଥା ସ୍ଲାଇଡ୍ ଅପ୍ କ'ଣ, ଚଏସ୍ ଲକିଂ ବେଳେ ଆପଣମାନେ ନିଶ୍ଚିତ ଜାଣିଥିବେ ସ୍ଲାଇଡ୍ ଅପ୍ କ'ଣ, କିପରି ଆବେଦନ କରାଯାଏ ତାହା ମଧ୍ୟ ଜାଣିବା। ତା ସହିତ ଜାଣିବା second selection, I mean second cut off କେତେ ଯିବ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଯଦି ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ଶିକ୍ଷକ ହେବା ପାଇଁ ଯାଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ସିମ୍ପଲି ଆପଣ ଯେମିତି ସାମ୍ସ ସର୍ଚ୍ଚ କରନ୍ତି, ଆପଣ ସେମିତି ସାମ୍ସ ସର୍ଚ୍ଚ କରିପାରିବେ ଗୁଗୁଲରେ ଯାଇକି। ସାମ୍ସ ସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ ଦେଖାଇ ଦେଉଛି ସାମ୍ସ କିପରି ସର୍ଚ୍ଚ କରାଯାଏ। ଦେନ୍ ଆମେ ଦେଖିବା ସାମ୍ସ ଓଡ଼ିଶା ଅଛି, ତ ଏ ସାମ୍ସ ଓଡ଼ିଶା ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ତ ନିଶ୍ଚିତ ଭାବରେ ସାମ୍ସ ଓଡ଼ିଶା ମୁଁ ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ଆପଣ ଏମିତି ଗୋଟେ ଅପସନ୍ସ ଆସିବ। ଆମେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଏଇ ଗୋଟେ ପେଜ୍ ଆସିଯିବ ଆଣ୍ଡ ପେଜ୍ ଆସିଲା ପରେ ଆପଣ ଡିଏଲ୍ଇଡ଼ିକୁ ଚୁଜ୍ କରିବେ, ଯେଉଁଟା ଏଇ ଜାଗାରେ ଅଛି ଡିଏଲ୍ଇଡ଼ି। ଯେହେତୁ ଆପଣ ଡିଏଲ୍ଇଡ଼ି କଥା ଆମେ କହୁଛେ, ଡିଏଲ୍ଇଡ଼ି ଅପସନ୍କୁ ଚୁଜ୍ କରିବା। ଚାଲନ୍ତୁ ଚୁଜ୍ କରିବା। ଚୁଜ୍ କଲା ପରେ ଆମକୁ ଏଇଭଳିଆ ଗୋଟେ ପେଜ୍ ଆମ ଆଗକୁ ଆସିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ "Welcome to DTSCERT and state merit list" ଏ ଜାଗାରେ ଅଛି। କଟ୍ ଅଫ୍ ମାର୍କ ଅଛି, ଆପଣ ଯାହାକି state merit list cut off mark ଅଛି ଆଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଅଛି ଆଣ୍ଡ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଯେଉଁମାନଙ୍କର ସିଲେକ୍ସନ୍ ହେଇଛନ୍ତି, ଆପଣ ଯେଉଁ ଚଏସ୍ ଲକିଂ ଦେଇଥିଲେ, ଆପଣ ଏଇ ଜାଗା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଆପଣ ଏଇ ଜାଗା ଏକ୍ଜିଷ୍ଟିଂ ଲଗ୍ଇନ୍, ଏଇଠି ନିଜର ଆଇଡ଼ି ଆଉ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼, ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ ଖୋଲିଲା ପରେ ଆପଣଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆଇଥିବ। ମୁଁ ସେ ଇଣ୍ଟିମେସନ୍ ଲେଟର୍ ଦେଖାଉଛି, ଯାହାକି ଏହିପରି ଏକ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଦେଖିପାରୁଥିବେ, ଯାହାକି ଇଣ୍ଟିମେସନ୍ ଲେଟର୍ ରହିଛି Directorate of Teacher Education and SCERT Odisha ତରଫରୁ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି, ଯାହାକି ଆଶିଷ କୁମାର ବେହେରାଙ୍କ ପାଖକୁ ଆସିଛି, ଯାହାକି କୋର୍ସ ତାଙ୍କର ହେଉଛି DElEd and intimation letter Elementary Teacher Education, ଯେଉଁଟା ରଗଡ଼ି ଇଟିଆଇରେ ତାଙ୍କର ସିଲେକ୍ସନ୍ ହେଇଛି। ଆପଣ ବିଭିନ୍ନ ବିଭିନ୍ନ ଅପସନ୍ସ ଦେଇଥିଲେ, ତାଙ୍କର ଇଟିଆଇ ରଗଡ଼ିରେ ହେଇଛି। ଆଣ୍ଡ ଆପଣଙ୍କୁ ପଢ଼ି ଦେଉଛି, ଦେଖନ୍ତୁ, "Intimation letter for admission DElEd course 23ରୁ 25 ପର୍ଯ୍ୟନ୍ତ। You have been provisionally selected", first ଫେଜ୍ରେ ମାନେ ସିଲେକ୍ଟ ହେଇଛନ୍ତି, "on the basis of entrance test for mark basis DElEd courses 2023 2025 ପାଇଁ। You are requested to report before the principal, Radhanath Elementary Teacher Education Institute, ଯେଉଁଟା RNET, ଯେଉଁଟା କଟକରେ, 10ଟା AM and 19 ଜୁଲାଇରୁ 20 ଜୁଲାଇ ଭିତରେ ଆପଣ ଆଡ଼ମିସନ୍ ହେଉଛି, for verification of original document. Extension of time admission shall not be permitted." ଏଠି ଭଲ ଭାବରେ ମେନସନ୍ କରାଯାଇଛି ଯେ କି ଆପଣଙ୍କର 19 ଜୁଲାଇ, 19ରୁ 20 ଜୁଲାଇ ଭିତରେ ସମସ୍ତଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ଯାହାକି 10ଟା ଏଏମ୍ରୁ ଅପ୍ ଟୁ 5ଟା ପର୍ଯ୍ୟନ୍ତ, ଅଫିସ୍ ଆୱାର ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ସେହି ସମୟ ଭିତରେ ଆପଣ ଯଦି ନ ଆସନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ଆଡ଼ମିସନ୍ ନିଆଯାଇପାରିବ ନାହିଁ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଣ୍ଡ କେତେ ଫି ଦରକାର ଆଣ୍ଡ ପରବର୍ତ୍ତୀ ସମୟରେ ଆମର କଟଅଫ୍ ବାବଦରେ ଆଲୋଚନା କରିବା। ନିଶ୍ଚିନ୍ତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆପଣ ଦେଖିପାରୁଥିବେ ଯାହାକି ଆପ୍ଲିକେସନ୍ ଫିଜ୍ ରହିଛି ତାଙ୍କର ₹2800 କ୍ୟାସ୍ ଆଣ୍ଡ ₹2800 କ୍ୟାସ୍ ଦରକାର। ଇନଷ୍ଟିଚ୍ୟୁସନ୍ ମାନେ ଆପଣ CLC certificate ଦରକାର। CLC certificate, ଆପଣଙ୍କର CLC certificate ଦରକାର। ତାতে two recent passport size photos, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ ଦରକାର, ଯାହାକି ଦରକାର। ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଇଟା ଯେଉଁ ଡାଉନଲୋଡ଼ କରିଛନ୍ତି, ଏଇଟା ନେବେ। ଆଣ୍ଡ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଆପଣ ଯେଉଁ ଆପ୍ଲାଏ କଲା ପରେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଥିବ, ସେଇଟା ଆପଣ ଡାସବୋର୍ଡ଼ରେ ପାଇଯିବେ, ସେଇଟା ନେଇକି ଯିବେ, ନହେଲେ ହେବନି। ଆଣ୍ଡ ଇଣ୍ଟିମେସନ୍ ଲେଟର୍, ଏଇଟା ଯେଉଁ ଇଣ୍ଟିମେସନ୍ ଲେଟର୍ଟା ଆସିଛି, ୟାକୁ ନେବେ। ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ମାର୍କସିଟ୍, ଯେତେ ବି ଆପଣ କୋର୍ସ +3 କରିଥିଲେ, +3 ପର୍ଯ୍ୟନ୍ତ ଅଲ୍ ସାର୍ଟିଫିକେଟ୍ ମାର୍କସିଟ୍ ନେଇକି ଯିବେ। And equivalent certificate if apply, ଯଦି ଆପଣ ଡିପ୍ଲୋମା ପରେ ସିଟି କରୁଛନ୍ତି, ଡିପ୍ଲୋମା ପରେ ଯଦି ସିଟି କରୁଛନ୍ତି, ଯଦି ଡିଗ୍ରୀ ପରେ ସିଟି କରୁଛନ୍ତି, ବିଟେକ୍ ପରେ, ତାହା ଇକ୍ୱିଭାଲେଣ୍ଟ ସାଧାରଣ +2 ସହିତ କି ସାଧା ଇକ୍ୱିଭାଲେଣ୍ଟ +3 ସହିତ, ଆମେ ବିଟେକ୍ +3 ସହିତ ଇକ୍ୱିଭାଲେଣ୍ଟ ଆଣ୍ଡ ଆପଣଙ୍କର +2 ସହିତ ଇକ୍ୱିଭାଲେଣ୍ଟ ଡିପ୍ଲୋମା ଆର ଯେଉଁ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଅଦରୱାଇଜ୍ ଆପଣଙ୍କର ହେବନି। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯେଉଁଟାକି 6 ମନ୍ଥର ଭ୍ୟାଲିଡ଼ିଟି ଥିବା ଦରକାର, ତାକୁ ନେଇକି ଯିବେ। ଆଣ୍ଡ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଡେଟ୍ ଅଫ୍ ବାର୍ଥ ଅରିଜିନାଲ୍ ଥିବ, ଯେ ମେଟ୍ରିକ୍ ସାର୍ଟିଫିକେଟ୍ ଥିବ, ତାକୁ ନେଇକି ଯିବେ। ତା ସହିତ ଆପଣଙ୍କର ଆଉ ଯାହା ବି କିଛି ରହୁଛି, ଏଇଟା ସ୍ଲାଇଡ୍ ଅପ୍ ବାବଦରେ ଲେଖା ହେଇଛି। In case of candidate is required slide up option, then he she given consent the prospective institution of admission When will update the OTP forward residence mobile number candidate? ବୁଝିପାରିଲେ? ଯାହାକି ମୁଁ ଆପଣଙ୍କୁ ତ କହିଲି କ'ଣ କ'ଣ ଡକୁମେଣ୍ଟ ଦରକାର। ଆଣ୍ଡ ଆପଣ ଗୋଟେ ଫାଇଲ୍ ନେଇକି ଯାଇଥିବେ, କାହିଁକିନା ଆପଣ ଫାଇଲ୍ରେ ସବୁ ଡକୁମେଣ୍ଟ ରହେ। ଆଣ୍ଡ ଏଇଟା ହେଉଛି ଆପଣଙ୍କର first phase selection. Slide up କଥା ଟିକେ କହୁ ଦେଖନ୍ତୁ। ସ୍ଲାଇଡ୍ ଅପ୍ ଭାବନ୍ତୁ, ସ୍ଲାଇଡ୍ ଅପ୍ କଥା ମୁଁ କହିଦେଉଛି, ଏଇଟା ସବୁଠୁ ବଡ଼ କ୍ରାଇଟେରିଆ ସ୍ଲାଇଡ୍ ଅପ୍। ସ୍ଲାଇଡ୍ ଅପ୍ ଜିନିଷଟା ଗୋଟେ ଦେଖନ୍ତୁ। ସ୍ଲାଇଡ୍ ଅପ୍ କ'ଣ? ଆପଣ ଭାବନ୍ତୁ ଆପଣ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଦେଇଛନ୍ତି ବାଲେଶ୍ୱର ଡାଏଟ୍, 1 ନମ୍ବରରେ ବାଲେଶ୍ୱର ଡାଏଟ୍ ଦେଇଛନ୍ତି, ବାଲେଶ୍ୱର ଡାଏଟ୍, 2 ନମ୍ବରରେ ମୟୂରଭଞ୍ଜ ଡାଏଟ୍, 3 ନମ୍ବରରେ କଟକ ଡାଏଟ୍ ଦେଇଛନ୍ତି। କିନ୍ତୁ ଆପଣ କଟକ ଡାଏଟ୍ ହେଇଛି, ବାଲେଶ୍ୱର ହେଲାନି କି ମୟୂରଭଞ୍ଜ ହେଲାନି। ସ୍ଲାଇଡ୍ ଅପ୍ ମାନେ ଆପଣ ସେଠି ଆଡ଼ମିସନ୍ ବେଳେ ଆପଣ ଯେଉଁ ଆଗେ ସ୍ଲାଇଡ୍ ଅପ୍ ଦେବେ କି ମାନେ ଆର ଉପର ପୋଷ୍ଟଟା, I mean Mayurbhanj ଯେଉଁ ସେକେଣ୍ଡ ସିଲେକ୍ସନ୍, ଆପଣ ଏଇ ଉପର ପୋଷ୍ଟକୁ ଆସିପାରିବେ। ବୁଝିପାରିଲେ? ଆଉ ଥରେ କହୁଛି, ଆପଣ ଭାବି ନିଅନ୍ତୁ ଆପଣ ବାଲେଶ୍ୱରରୁ ଛୁଆ, ଆପଣ ବାଲେଶ୍ୱର ଡାଏଟ୍ 1 ନମ୍ବର ଡାଏଟ୍ ବାଲେଶ୍ୱର ଦେଇଛନ୍ତି, 1 ନମ୍ବର ବାଲେଶ୍ୱର, ଦ୍ୱିତୀୟରେ ଦେଇଛନ୍ତି ମୟୂରଭଞ୍ଜ ଡାଏଟ୍, ଡାଏଟ୍ ବାରିପଦା। ଓକେ, ଆପଣ ଡାଏଟ୍ ବାରିପଦାରେ ସିଲେକ୍ସନ୍ ହେଇଛି, କିନ୍ତୁ ଡାଏଟ୍ ବାଲେଶ୍ୱର ହେଇନି। ତ ଆପଣ ଯଦି ଆଡ଼ମିସନ୍ ସମୟରେ ସ୍ଲାଇଡ୍ ଅପ୍ ଦେବେ, ଡାଏଟ୍ ବାଲେଶ୍ୱରରେ ଯଦି କେହି ସ୍ଲାଇଡ୍ ଅପ୍ ନେଇକି ପଳେଇଥିବେ, ସେ ଜାଗାରେ ଆପଣ ସିଟ୍ ଫାଙ୍କା ହେବ। ତ ଆପଣ ସେଇ ଡାଏଟ୍ ମୟୂରଭଞ୍ଜରୁ ଡାଏଟ୍ ବାଲେଶ୍ୱରକୁ ଆସିପାରିବେ। ଓକେ, ଯେଉଁ ଆପଣ ଚଏସ୍ ଲକିଂ ଦେଇଛନ୍ତି, ସେ ଚଏସ୍ ଲକିଂର ସ୍ଲାଇଡ୍ ଅପ୍ ଦେଲେ ଉପର ପୋଷ୍ଟ, I mean ଆପଣ 13 ନମ୍ବର ସ୍ଥାନରେ ସିଲେକ୍ସନ୍ ହେଇଛନ୍ତି। ଟୋଟାଲ୍ 30ଟା କି 34ଟା ଆପଣ ସିଲେକ୍ସନ୍ ଦେଇଥିବେ। ମାନି ନିଅନ୍ତୁ ଆପଣ 13 ନମ୍ବର ସ୍ଥାନରେ ସିଲେକ୍ସନ୍ ହେଇଛନ୍ତି, ଯଦି ସ୍ଲାଇଡ୍ ଅପ୍ ଦେବେ ତାହେଲେ 12 ନମ୍ବର ସ୍ଥାନକୁ ଆସିପାରିବେ, 12ରୁ 11କୁ ଆସିପାରିବେ, ଯଦି 11 ଉପରକୁ ଫାଙ୍କା ଥିବ 10କୁ ଆସିପାରିବେ, ଏମିତି ଆସିବେ। ଏଇଟା ହେଲା ସ୍ଲାଇଡ୍ ଅପ୍। ଓକେ, ଦେନ୍ ଆମେ ଜାଣିବା ଆପଣଙ୍କର କଟଅଫ୍। କଟଅଫ୍ କଥା ମୁଁ କହିଦେଉଛି ଆପଣଙ୍କୁ। କଟଅଫ୍ ଯେଉଁଟା ଦେଖନ୍ତୁ, ଏଠି କଟଅଫ୍ ଆପଣ ଦେଖିପାରୁଥିବେ, DElEd exam cutoff ଆପଣ ଦେଖିପାରୁଥିବେ। କଟଅଫ୍ ମାର୍କ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏଇଟା କଟଅଫ୍ ଦେଖନ୍ତୁ, ବିଭିନ୍ନ ତେଲୁଗୁ କୋଟା, DElEd Christian quota, ବାଏଟ୍ କୋଟା ସବୁ ରହିଛି। ତ ଆମେ ଯଦି ଦେଖିବା ଷ୍ଟେଟ୍ କୋଟାରେ ଆମେ ହିଁ କଟଅଫ୍ ଦେଖିବା, ଷ୍ଟେଟ୍ କୋଟା। ତ ଷ୍ଟେଟ୍ କୋଟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏମିତି ଗୋଟେ ଆସିଯିବ PDF। ଆପଣ ଦେଖିପାରୁଥିବେ ଷ୍ଟେଟ୍ କୋଟାର ଆମକୁ ଗୋଟେ PDF ଆସିଗଲା। ଆମେ PDF ଖୋଲିଦେବା। ଆଣ୍ଡ PDFରେ ଦେଖନ୍ତୁ ଶୋ କରୁଛି ଯାହା। ତ ଯାହା ଆପଣ PDF ଦେଖାଉଛି, ମୁଁ PDF ଅନୁସାରେ ହିଁ ଆପଣଙ୍କୁ କହୁଛି, ଆପଣ ଟିକେ ଭଲ ଦେଖନ୍ତୁ। ଦେଖନ୍ତୁ, PDFରେ URରେ ଆପଣ କେତେ ଯାଇଛି କଟଅଫ୍? 42.25। ତ ଏହାରୁ ଗୋଟେ ମାର୍କ କମିବ, 42.25ରୁ 41.25 ହେଇପାରେ, ନହେଲେ 41 ହେଇପାରେ। ଓକେ, ଠିକ୍ ସେମିତି ସାଇନ୍ସରେ ଯଦି ଦେଖିବା, 49.25 ହେଇଛି, 48 ହେଇପାରେ। 48 କଟଅଫ୍ ଯେ ସେକେଣ୍ଡ କଟଅଫ୍, ତାଠୁ ଅଧିକା ଯିବନି। ମେ ବି 49 ଯାଇପାରେ, 2.5 49 ଯାଇପାରେ, 2.5 କଟିପାରେ, ଅଧିକା କଟିବନି। ଠିକ୍ ସେମିତି ଏସିରେ ଯଦି ଦେଖିବା, 35.25 କଟଅଫ୍ ଯାଇଛି, ଏଇଟା ହେଇଯିବ 34.25 ହେଇପାରେ, ଏକ ମାର୍କ କଟିବ, ବେଶୀ କଟିବନି। ଠିକ୍ ସାଇନ୍ସରେ ଦେଖିଲେ 36 ଯାଇଛି, ଏଇଟା ହେଉଛି 35 ହେଇପାରେ। ଓକେ, ଆଠୁ ଅଧିକା କଟିବନି। ଠିକ୍ ସେମିତି ଆମେ ଯଦି ଦେଖିବା ଏସ୍ଟିରେ 28 ଯାଇଛି, ଏଇଟା ଆପଣଙ୍କ 27 ହେଇପାରେ, 27.25 ହେଇପାରେ। ଠିକ୍ ସେମିତି ଏଇଟା ଯଦି ସାଇନ୍ସରେ ଦେଖିବା, 26.26 ହେଇପାରେ। ତ ଏମିତି ଗୋଟେ ଗୋଟେ ମାର୍କ ଆପଣ କଟିବ, ତାଠୁ ଅଧିକା କଟିବନି। ଯେତିକି ମାର୍କ ଅଛି ଆପଣ ଗୋଟେ ଗୋଟେ କୋଟା କଟିବ। ଏହା ଥିଲା ଆପଣ କଟଅଫ୍। ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କୁ ଲେଖିଦେଉଛି। ସେକେଣ୍ଡ ସିଲେକ୍ସନ୍ ଯେଉଁଟା 19ରୁ ଆପଣଙ୍କ 20 ଆଡ଼ମିସନ୍ ରହୁଛି, ଏହାର ଠିକ୍ 15 ଦିନ ପରେ, 15 ଡେଜ୍ ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯିବ। ପାଖାପାଖି 5 କି 10 ତାରିଖ ଭିତରେ ଆପଣ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ଠିକ୍ ସେମିତି ଆପଣଙ୍କର ସେମିତି ମେଲ୍କୁ ବା ଡାସବୋର୍ଡ଼ରେ ଆପଣଙ୍କର ଚଏସ୍ ଲକିଂ କରିବେ। ଠିକ୍ ସେମିତି ଚଏସ୍ ଲକିଂ ତ ଆଗରୁ ଆପଣ କରିଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିଯିବ, ଆପଣ ସେଠି ଚେକ୍ କଲେ ପାଇଯିବେ। ତ ନିଶ୍ଚିତ ଭାବରେ ଯାହା ବି କିଛି ଆଉ ଡାଉଟ୍ ଥିବ, ନିଶ୍ଚିତ କମେଣ୍ଟ କରିବେ। ଆଣ୍ଡ ଆମେ ଆମ ଚ୍ୟାନେଲ୍ଟି ସମ୍ପୂର୍ଣ୍ଣ ଭାବେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଯାହାକି ସିଟି ସମ୍ପର୍କିତ ସବୁକିଛି ଅପଡ଼େଟ୍, ଆପଣ ବୁକ୍ କ'ଣ ପ୍ରିଫର୍ କରିବେ, କେଉଁ ବହି ପଢ଼ିବେ, OTET କେମିତି କ୍ରାକ୍ କରିବେ, କେଉଁ ଜାଗାରେ କେତେ ଭ୍ୟାକେନ୍ସି ବାହାରୁଛି, ଏଭ୍ରିଥିଙ୍ଗ ଆମର ଅପଡ଼େଟ୍ ହେଉଛି। ନିଶ୍ଚିତ ଭାବରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ 8018974137 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଯାହା ବି କିଛି କ୍ୱେରି ଅଛି ରିଗାର୍ଡ଼ିଂ ଆଡ଼ମିସନ୍ ହେଉ ବା ଆପଣଙ୍କ ସ୍ଲାଇଡ୍ ଅପ୍ ହେଉ ବା କିମ୍ବା ଫ୍ୟୁଚର୍ ଯେଉଁ ଆଡ଼ମିସନ୍ ହେବେ, କେତେ କ'ଣ ମାନେ ବହି କେଉଁଠୁ ପାଇବେ, କ'ଣ କରିବେ, କେମିତି ପ୍ରିପାରେସନ୍ ହେବେ, ଯାହା ବି କିଛି କ୍ୱେରି ଅଛି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଯେଉଁ ଡେଟ୍ ଦେଲି ଆପଣଙ୍କର 5ରୁ 10 ତାରିଖ ଭିତରେ ଆସିଯିବ ଆସନ୍ତା ମାସ। ତ ଆପଣଙ୍କର କ୍ଲାସ୍ ଆପଣ ଷ୍ଟାର୍ଟ ହେଇଯିବ I think 26 ତାରିଖରୁ, 25ରୁ 26 ଭିତରେ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଡ଼ମିସନ୍ ଆପଣ 19 20, ତାର ଠିକ୍ 5 ଦିନ ପରେ କି 2 ଦିନ ପରେ ଆପଣଙ୍କ ଏଇ ମାସ ହିଁ କ୍ଲାସ୍ ଷ୍ଟାର୍ଟ ହେବ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.